ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଆମେ ଆଲୋଚନା କରିବା ସୌଭାଗ୍ୟବାନ କିଏ। ଆମେ ଅନେକ ସମୟରେ ଜାଣେ କାହାକୁ କାହାକୁ ଆଶୀର୍ବାଦ କରେ ବା କାହାକୁ କାହାକୁ କହେ ଯେ ଆପଣ ବହୁତ ସୌଭାଗ୍ୟଶାଳୀ। ଏ ଯୋଉ ସୌଭାଗ୍ୟଶାଳୀ ବା ସୌଭାଗ୍ୟବାନ, ବାସ୍ତବରେ କାହାକୁ ଆମେ ସୌଭାଗ୍ୟବାନ କହିବା? ଆସନ୍ତୁ ଶାସ୍ତ୍ରୀୟ ଭାଷାରୁ ତାକୁ ଅନୁଶୀଳନ କରିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ସୌଭାଗ୍ୟ, ସୌଭାଗ୍ୟ ତିନିଟା ଅକ୍ଷର। କଣ ସୌଭାଗ୍ୟ, ଆସନ୍ତୁ ଜାଣିବା। କହିଲେ ସୌରବଦାନ ତେଜସ୍ୱୀ ଭାଧିପସ୍ତ୍ୱିବ ଶୀତଗୁ ଜ୍ଞାନ୍ୟଗ୍ନିବଦ୍ ବିଶୁଦ୍ଧାତ୍ମା ସୌଭାଗ୍ୟବାନିତି ସ୍ମୃତ। ଶାସ୍ତ୍ରକାର କହୁଛନ୍ତି ଯେ ସୌରବଦାନ ତେଜସ୍ୱୀ, ସୌର ବୋଲେ ହଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି ଯିଏ ଦାନରେ ତେଜସ୍ୱୀ। ସୂର୍ଯ୍ୟ କଣ କିଏ ମାଗୁଛି ବୋଲି କିରଣ ଦଉଛନ୍ତି? ସ୍ୱତଃ ଦାନ କରିବାରେ ସୂର୍ଯ୍ୟ ହଉଛନ୍ତି ତେଜସ୍ୱୀ। ସେଇଥିପାଇଁ ଆମେ କହେ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ୍ତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମହିମା କବିତାର ପ୍ରଥମ ପଙ୍କ୍ତି ଆପଣମାନେ ମନକୁ ନିଅନ୍ତୁ ଯେ ଉର୍ବି ଆଉ ଦିବାକର ଶସ୍ୟ ଆଉ କିରଣ ଦଉଛନ୍ତି। ତେଣୁ ଭଗବାନ ସୂର୍ଯ୍ୟ ଯୋଉ ଦାନ କରୁଛନ୍ତି ଏବଂ ସେ ଦାନଟା ଏତେ ମହତ ଦାନ ଯେ ସେଇ ଦାନରେ ହିଁ ସେ ତେଜସ୍ୱୀ। ତେଣୁ ଯେଉଁ ବ୍ୟକ୍ତି ସୌରବଦାନ ତେଜସ୍ୱୀ, ଯିଏ ସୂର୍ଯ୍ୟଙ୍କ ଭଳି ସ୍ୱତଃ ଦାନ କରିବାରେ ତେଜସ୍ୱୀ, ପୁଣି ଭାଧିପସ୍ପିବ ଶୀତଗୁହ, ଭାଧିପ ବୋଲେ ଭ ବୋଲେ ନକ୍ଷତ୍ର, ନକ୍ଷତ୍ର ଅଧିପ ହଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କ ଭଳି ଯିଏ ଶୀତଗୁହ, ଶୀତଗୁହ ଶବ୍ଦର ଅର୍ଥ ହଉଛି ମୃଦୁଭାଷୀ, ମିଷ୍ଟଭାଷୀ। ସୀତା ଗୌରଜସ୍ୟ, ଯାହାଙ୍କର ଗୌ ବୋଲେ ବାଣୀ, ସୀତା ଗୌର ବା ବାଣୀ ଯସ୍ୟ ତଥା ଭୂତ ଶୀତଗୁହ, ଯାହାଙ୍କର କଥା ବା ଭାଷା ମୃଦୁ, ମଧୁର, ମିଷ୍ଟ, ଯିଏ ମିଷ୍ଟଭାଷୀ। ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ବହୁତ ଭଲ ବିଦ୍ୟାବାନ ଅଛନ୍ତି, ଧନ ରହିଥାଏ, କିନ୍ତୁ ସେମାନଙ୍କର ମଧୁର ବାଣୀ ନଥିବ। ତେଣୁ ମଧୁର ବାଣୀ ପ୍ରକାଶ କରିବାର ଯୋଉ ଦକ୍ଷତା, ସିଏ ମଧ୍ୟ ଗୋଟିଏ ଆବଶ୍ୟକତା, ସୌଭାଗ୍ୟର ଗୋଟିଏ ଅଂଶ। ତେଣୁ ସୌରବଦାନ ତେଜସ୍ୱୀ ଭାଧିପସ୍ପିବ ଶୀତଗୁ, ଚନ୍ଦ୍ରଙ୍କ ଭଳି ଯିଏ ମୃଦୁ, ମଧୁର ଏବଂ ଶୀତଳ ଶୀତଳ ଭାଷା ଯିଏ ପ୍ରକାଶ କରିପାରନ୍ତି, ଯେମିତି ଚନ୍ଦ୍ର ଶୀତଳ କିରଣ ଦିଅନ୍ତି। ସୀତା ଗୌରଜସ୍ୟ, ଗୌ ଗୋ ବୋଲେ ହଉଛି କିରଣ, ଗୋ ବୋଲେ ହଉଛି ବାଣୀ ବା ଭାଷା। ଚନ୍ଦ୍ର ଯେମିତି ଶୀତ ଗୁହୁ ଅର୍ଥାତ୍ ଶୀତଳ କିରଣ ଦିଅନ୍ତି, ସେମିତି ଯେଉଁ ବ୍ୟକ୍ତି ଚନ୍ଦ୍ରଙ୍କ ଭଳି ଶୀତଳ ଭାଷା କହିପାରନ୍ତି, ଯାହାଙ୍କ ଭାଷାରେ ମାଧୁର୍ଯ୍ୟ ଥାଏ, ସିଏ। କହିଲେ ତୃତୀୟରେ କହିଲେ ଜ୍ଞାନାଗ୍ନିବତ୍ ବିଶୁଦ୍ଧାତ୍ମା, ଯିଏ ଅଗ୍ନିଙ୍କ ଭଳି ବିଶୁଦ୍ଧାତ୍ମା ଜ୍ଞାନୀ। ଆପଣ ଜାଣନ୍ତି ଅଗ୍ନି ହଉଛନ୍ତି ସଦାବେଳେ ଶୁଦ୍ଧ। ଆପଣ ଏନ୍ତୁଡ଼ିଶାଳର ଅଗ୍ନି ଠାରୁ ଜୁଇର ଅଗ୍ନି ପର୍ଯ୍ୟନ୍ତ ଏବଂ ଯଜ୍ଞସ୍ଥଳର ଅଗ୍ନି ଠାରୁ ଯେକୌଣସି କାର୍ଯ୍ୟ ପାଇଁ ଅଗ୍ନି ବ୍ୟବହୃତ ହୁଅନ୍ତି, ଅଗ୍ନି ସଦାବେଳେ ଶୁଦ୍ଧ। ଅଗ୍ନି ହଉଛନ୍ତି ପରମ ପବିତ୍ର, ଶୁଦ୍ଧ। ଆଉ ଯିଏ ଜ୍ଞାନ ପ୍ରାପ୍ତ ହୁଅନ୍ତି ସେ ସଦାବେଳେ ଶୁଦ୍ଧ। କାହିଁକି ନା ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଜ୍ଞାନୀ ଭଳି ବା ଜ୍ଞାନ ଭଳି ପବିତ୍ର ସଂସାରରେ କେହି ନାହିଁ। ତେଣୁ ଯାହା ପାଖରେ ଅଗ୍ନିଙ୍କ ଭଳି ବିଶୁଦ୍ଧ ଜ୍ଞାନ ରହିଛି, ଅଗ୍ନିଙ୍କ ଭଳି ଶୁଦ୍ଧ ଜ୍ଞାନ ରହିଛି, ଚନ୍ଦ୍ରଙ୍କ ଭଳି ଶୀତଳ ଭାଷା ରହିଛି ଏବଂ ସୂର୍ଯ୍ୟଙ୍କ ଭଳି ଦାନ ତେଜସ୍ୱିତା ଅଛି, ଦାନ ଦବାରେ ତେଜସ୍ୱିତା ଅଛି, ସେଇ ବାସ୍ତବରେ ସୌଭାଗ୍ୟବାନ ଇତି ସ୍ମୃତ, ସେଇ ହଉଛନ୍ତି ସୌଭାଗ୍ୟବାନ। ସୌରବଦାନ ତେଜସ୍ୱୀ ଭାଧିପସ୍ପିବ ଶୀତଗୁ ଜ୍ଞାନ୍ୟଗ୍ନିବଦ୍ ବିଶୁଦ୍ଧାତ୍ମା ସୌଭାଗ୍ୟବାନ ଇତି ସ୍ମୃତ। ତେଣୁ ଆସନ୍ତୁ, ଇଏ ତିନୋଟି ଯାକ ଅଗ୍ନି, ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ତିନି ତେଜସ୍ୱୀଙ୍କର ଗୁଣକୁ ପ୍ରାପ୍ତ ହୋଇ ବା ତାକୁ ଅନୁସରଣ କରି, ତାକୁ ଅନୁଶୀଳନ କରି, ନିଜ ପାଖରେ ସ୍ଥାପିତ କରି ସୌଭାଗ୍ୟବାନ ହବା ପାଇଁ ପ୍ରୟାସୀ ହବା। ଜୟ ଶ୍ରୀ ଜଗନ୍ନାଥ।